ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ବଢ଼ୁନି ସରକାରଙ୍କ ସହାୟତାର ହାତ, କିଡନୀ ରୋଗରେ ବିତୁଛି ଜୀବନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଏନ୍ଏସି 13 ନମ୍ବର ୱାର୍ଡରେ ରୁହନ୍ତି ରେବତୀ ବେହେରା। 6 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ। ଚିକିତ୍ସା ନିମନ୍ତେ ପ୍ରଥମେ ବାଲିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ, କିନ୍ତୁ ଏଠାରେ ଚିକିତ୍ସିତ ହୋଇପାରିବ ନାହିଁ, ବ୍ରହ୍ମପୁର ବଡ଼ ମେଡ଼ିକାଲ ନେଇଯିବାକୁ ଉପସ୍ଥିତ ଡାକ୍ତର ପରାମର୍ଶ ଦେଇଥିଲେ। କିନ୍ତୁ ଅର୍ଥର ଘୋର ଅଭାବ ଯୋଗୁଁ ସେ ଡାକ୍ତରଖାନା ଯାଇପାରିନଥିଲେ। ନିକଟରେ ଥିବା ଉଦୟଗିରି ଆପୋଲୋ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ର ଡାକ୍ତରଙ୍କ ପରାମର୍ଶରେ 2 ବର୍ଷ ଔଷଧ ଖାଇଥିଲେ। କିନ୍ତୁ ପରେ ମୁଣ୍ଡ ଉପରେ ପଡ଼ିଲା ଅର୍ଥର ଚଡ଼କ, ଆଉ ଔଷଧ କିଣିବା ପାଇଁ ଟଙ୍କା ଯୋଗାଡ଼ ହୋଇପାରିଲା ନାହିଁ। ଟଙ୍କା ଯୋଗାଡ଼ ହୋଇନପାରିବାରୁ ଔଷଧ ନ ଖାଇ ରେବତୀଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି।
ମୋର କିଡ଼ନୀ 6 ବର୍ଷ ହେଲାଣି ଖରାପ ଅଛି। ମୁଁ ସାହାଯ୍ୟ ଚାହୁଁଛି। ମୋର କିଏ ଆଖପାଖ ବି କେହି ନାହାନ୍ତି ସାହାଯ୍ୟ କରିବା ପାଇଁ। ମୋର ଜାଗା ବାଡ଼ି ବି ନାହିଁ। ମୋ ପିଲାମାନଙ୍କୁ ଦେଖିକିରି ମୁଁ ରହିବାକୁ ବଞ୍ଚିବାକୁ ଚାହୁଁଛି। ମୋତେ ସାହାଯ୍ୟ ଟିକେ ଦରକାର। ଆଉ ମୁଁ ମେଡ଼ିକାଲକୁ ବି ଯାଇଥିଲି ଯେ ମେଡ଼ିକାଲରେ ବି ମୋତେ ମନା କଲେ ଡକ୍ଟରମାନେ। ମୋତେ ଅପରେସନ୍ କରିବାକୁ କହିଲେ। ମୁଁ ଅପରେସନ୍ କରିବାକୁ ପଇସା ପତ୍ର ନାହିଁ। ସେଇଟା ଲାଗି ମୁଁ ଏତିକି ମୁଁ ତୁମକୁ ନେହୁରା ଅଛି ଯେ ମୋ ପିଲା ଦୁଇଟା ପାଇଁ ମୁଁ ବଞ୍ଚିକି ରହିବି।
6 ବର୍ଷ ହେଲା ମୋ ସ୍ତ୍ରୀର ଦେହ ଖରାପ, କିଡ଼ନୀ। ଆଉ ମୋ ପିଲାମାନେ ବି ପଢ଼ାପଢ଼ି କରୁଛନ୍ତି। ବହୁତ ଅସୁବିଧାରେ ମୁଁ ଚଳୁଛି। ଆଉ ମୁଁ କିଛିଟା କାମ କଲେ ଆଣିକିରି ଖର୍ଚ୍ଚ ବାର୍ଚ୍ଚ କରିକିରି ପିଲାମାନଙ୍କୁ ପୋଷୁଛି। ପୋଷିକିରି ବି ମୋର ଘର ମୁଁ ତାଙ୍କୁ ଫିଜ୍ ବି କିଛି ବି ବାନ୍ଧି ପାରୁନି। ଏମିତି ବହୁତ ବି ଅସୁବିଧା ରହୁଛି ଆଉ।
ଶରୀର ଦୁର୍ବଳ ହୋଇଯିବା ସହ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରେବତୀ। ତାଙ୍କ ସ୍ୱାମୀ ଅର୍ଜୁନ ବେହେରା ଜଣେ ଦିନ ମଜୁରିଆ। ଦୈନିକ କାର୍ଯ୍ୟ ସାରି କିଛି ଟଙ୍କା ଉପାର୍ଜନ କରି ଆଣିଲେ ପରିବାରକୁ ଦୁଇ ଓଳି ଖାଇବା ଜୁଟେ। ଆଉ ଯେଉଁଦିନ କୌଣସି କାମ ନ ମିଳେ, ସେଦିନ ଉପବାସରେ ଦିନ କଟେ। ସରକାରଙ୍କ ତରଫରୁ ମାତ୍ର 35 କିଲୋ ଚାଉଳ ଦେଇ ତାଙ୍କ କର୍ତ୍ତବ୍ୟ ସାରି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ଇନ୍ଦିରା ଆବାସ କିମ୍ବା ଅନ୍ୟ କୌଣସି ସାହାଯ୍ୟ ମିଳିପାରିନାହିଁ। ସବୁଠାରୁ ବଡ଼ ଦୁଃଖର ବିଷୟ ଯେ ନିଜସ୍ୱ ଘର ନଥିବା କାରଣରୁ ଘର ଭଡ଼ା ଦେଇ ରହିଥାନ୍ତି ରେବତୀଙ୍କ ପରିବାର। ଘର ଭଡ଼ା ବାବଦକୁ ମାସକୁ 300 ଟଙ୍କା ଦେବାକୁ ମଧ୍ୟ ପଡ଼ିଥାଏ।
ତାଙ୍କେ ଶୋଇକି ରହୁଛନ୍ତି ଆଉ ତାଙ୍କ ପିଲାମାନେ ତାଙ୍କୁ କରିକି ଦେଉଛନ୍ତି। ଆଉ ତାଙ୍କ କିଡ଼ନୀ ଖରାପ ହେଇଯାଇଛି, ତାଙ୍କୁ ସରକାର କେମିତି ସାହାଯ୍ୟ ଦିଆଯାଉ। ଆଉ ସେ ନହେଲେ କେମିତି ଭଲ ହେବେ, ତାଙ୍କ ପିଲାମାନଙ୍କୁ କେମିତି ଦେଖାଦେଖି କରିବେ? ମା ନଥିଲେ ତ ଆଜିକାଲି ନା ନାହିଁ ଦୁନିଆରେ। ତ କହିବେ ବାପା କ'ଣ, ବାପା ଦାଣ୍ଡ, ତାଙ୍କ ଦାଣ୍ଡରେ ସରି ରହିବେ ନା। ତାଙ୍କ ପିଲାମାନେ କେମିତି ଖାଇବେ, କେମିତି ବଞ୍ଚିବେ? ସେ ସାହାଯ୍ୟ କିଛି ଦିଆଯାଉ ତାଙ୍କୁ।
ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ନିକଟରେ ଥିବା ସ୍କୁଲରେ ପୁଅ ଷଷ୍ଠରେ ପଢ଼ୁଥିବା ବେଳେ ଝିଅ ପ୍ରଥମରେ ପଢ଼ୁଛି। ଛୋଟ ଛୋଟ ପିଲାମାନେ ନିଜ ମାଆଙ୍କ ସେବା କରିଥାନ୍ତି। ବହୁ ବାଧା ବିଘ୍ନକୁ ଏଡ଼ାଇ ଦେଇ ପାଠ ପଢ଼ିବା ସାଙ୍ଗକୁ କିଛି ଦୂରରେ ଥିବା ନଳକୂପରୁ ପାଣି ଆଣି ନିଜ ମାଆଙ୍କ ପାଇଁ ରୋଷେଇ ମଧ୍ୟ କରିଥାନ୍ତି। ସତରେ ଏହି ଦୃଶ୍ୟ ଦେଖିଲେ ଆଖିରୁ ଝରଝର ପାଣି ଗଡ଼ି ଆସେ।
ମୋ ମାଆଙ୍କର ଦେହ ଖରାପ ଯେ ତାଙ୍କେ କିଛି କାମ କରିପାରୁନାହାନ୍ତି। ଆଉ ମୁଁ ଏକା ସବୁ କାମ କରୁଛି, ପାଣି ଆଣୁଛି, ବାସନ ମାଜୁଛି, ନିଆଁ ଲଗାଉଛି, ରୋଷେଇ କରୁଛି। ଆଉ ସରକାର ଯଦି ଟିକେ ଜାଗା ଦେଇଥିଲେ ଆମ ମାଆଙ୍କେ ସାହାଯ୍ୟ କରିଥାନ୍ତି। ସରକାର ଯଦି ମାଆଙ୍କେ ଭଲରେ ଥାନ୍ତେ।
ମାଆଙ୍କୁ ଯଦି ଦେହ ଖରାପ ହେଇଛି, ସରକାର ଯଦି ସାହାଯ୍ୟ ଦେଇଥାନ୍ତେ ବୋଲେ ମୁଁ ଖୁସି, ମାଆଙ୍କୁ ସାହାଯ୍ୟ କରିଦେଇଥାନ୍ତେ ବୋଲେ ମୁଁ ଖୁସି ହେଇଥାନ୍ତି।
କୌଣସି ସହୃଦୟ ବ୍ୟକ୍ତି ରେବତୀ ପାଇଁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଥିଲେ ଆପଣ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ଯୋଗାଯୋଗ କରିପାରିବେ। ଆମ ଠିକଣା live Odisha news, N5 388, IRC village, Nayapalli, Bhubaneswar, Odisha 751015। Phone number 06742360515 ଏବଂ 8093679639 ଓ 9438715448। ଏଥିସହ ଏହି ଖବରକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ।
6 ବର୍ଷ ଧରି କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି ରେବତୀ ବେହେରା। ସରକାରଙ୍କ ଠାରୁ କୌଣସି ସହାୟତା ମିଳିନଥିବା ଯୋଗୁଁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କନ୍ଧମାଳରୁ ସାଇରାମାନୁ, ଲାଇଭ୍ ଓଡ଼ିଶା।